ଗୋଟିଏ ହଂସିନୀର ତିନି ଛୁଆ ଥିଲେ। ଦିନେ ହଂସିନୀ ଆଉ ଗୋଟିଏ ଛୁଆକୁ ଜନ୍ମ ଦେଲା। ସେଇ ଛୁଆ ଅନ୍ୟ ତିନି ଜଣଙ୍କଠାରୁ ପୂରା ଅଲଗା ଥିଲା। ତାର ପଙ୍ଖ ଆଉ ଥଣ୍ଟ ପୂରା ସୁନେଲି ରଙ୍ଗର ଥିଲା। ସେଇଥିପାଇଁ ହଂସିନୀ ତାର ନାଁ ଗୋଲ୍ଡି ରଖିଦେଲା। ବହୁତ ସମୟ ବିତିଗଲା ପରେ ଗୋଟିଏ ଦିନ, ଗୋଲ୍ଡି, ବହୁତ ବୟସ ହେଇଗଲାଣି, ତତେ ଏବେ ଉଡ଼ିବା କଥା। ଚାଲ ଚେଷ୍ଟା କରିକି ଦେଖ।
ନା ମା, ମୁଁ ଯେତେ ଥର ବି ଡେଣାକୁ ବୁଲଉଛି, ମୁଁ ତ ଉପରକୁ ଉଡ଼ି ହିଁ ପାରୁନି। ମୋର ସବୁ ଡେଣା ଗୁଡ଼ା ସୁନାର। ମୋତେ ଲାଗୁନି ମୁଁ ଜୀବନରେ କେବେ ବି ଉଡ଼ି ପାରିବି।
ଗୋଲ୍ଡି ମନ ଦୁଃଖ କରି କହିଲା। ସେତେବେଳେ ଦୁଇଟି ଶାଗୁଣା ନିଜ ଶିକାର ଖୋଜି ଖୋଜି ପହଞ୍ଚିଗଲେ।
ଆରେ ବାଃ, ଏ ପରିବାରକୁ ଦେଖିକି ହିଁ ତ ଭାରି ଟେଷ୍ଟି ଲାଗୁଛି, ମଜା ଆସିବ।
ତାକୁ ଦେଖିକି ହଂସିନୀ ଆଉ ବାକି ତିନି ଛୁଆ ବହୁତ ଜୋରେ ଡରିଗଲେ। କିନ୍ତୁ ଗୋଲ୍ଡି ତାଙ୍କ ସାମ୍ନାରେ ଆସି ଠିଆ ହୋଇଗଲା।
ତମେମାନେ ମୋର ଭାଇ ଆଉ ମୋ ମା ଉପରେ ଖରାପ ନଜର ଦବନି, ନହେଲେ ଭଲ ହବନି।
ଏ ଟିଙ୍କୁ ପରି ଦେଖୁଥିବା ହଂସ ଆମକୁ ମାରିବ।
ଏହା ଶୁଣି ଗୋଲ୍ଡି ବହୁତ ଜୋରେ ରାଗିଗଲା। ସିଏ ସେଇ ଦି ଜଣଙ୍କ ଉପରେ ଥଣ୍ଟରେ ଆକ୍ରମଣ କଲା। ତାର ଥଣ୍ଟରୁ ଏକ ପ୍ରକାର କରେଣ୍ଟ ବାହାରିଲା ଆଉ ଦୁଇ ଜଣଙ୍କ ଅବସ୍ଥା ଖରାପ ହେଇଗଲା।
ଉ, ଆ, ଆ।
ଆରେ, ଏଟା କଣ ଜିନିଷ? ଆରେ, ଏ ତ ଆମମାନଙ୍କୁ କରେଣ୍ଟ ମାରୁଛି। ଆ!
ଦୁଇ ଜଣ ସେଇ ଜାଗାରୁ ଦୌଡ଼ି ଚାଲିଗଲେ ଆଉ ପୁରା ପରିବାର ଖୁସି ହେଇଗଲା। ତା ମାନେ ତୋ ଥଣ୍ଟ ହଉଛି ଯାଦୁଇ। ଯେତେବେଳେ ତୁ ରାଗିଯିବୁ, ସେଇଥିରୁ କରେଣ୍ଟ ବାହାରିବ। ଏହା ଶୁଣି ଗୋଲ୍ଡି ଖୁସି ହେଇଗଲା ଆଉ କହିଲା,
ଯାହା ହଉ, ମୁଁ ଉଡ଼ି ପାରିବିନି କେବେ, ହେଲେ ମୋର ପରିବାରକୁ ସୁରକ୍ଷା ତ ଦେଇପାରିବି।
ତା ପରଦିନ ହଂସିନୀ ଗୋଲ୍ଡିକୁ ଏକୁଟିଆ ଛାଡ଼ି ତିନି ଛୁଆଙ୍କ ସହିତ ଖାଦ୍ୟ ଅନୁସନ୍ଧାନରେ ବାହାରକୁ ବୁଲିଗଲା। ଚାରିଜଣ ନିଜ ମୁହଁରେ ଖାଇବା ନେଇ ଫେରିଆସିଲେ। ହଂସିନୀ ନିଜ ଖାଇବାର ଅଧା ଅଂଶ ଗୋଲ୍ଡି ସାମ୍ନାରେ ରଖିଦେଲା। ଚାଲ ଛୁଆମାନେ, ନିଜ ଖାଇବାରୁ କିଛି କିଛି ଭାଗ ନିଜ ସାନ ଭାଇକୁ ଦେଇକି ତାର ପେଟ ପୂରେଇ ଦିଅ।
ହେଲେ ମା, ଆମେ କେତେ କଷ୍ଟରୁ ଏ ଖାଦ୍ୟକୁ ନେଇକି ଆସିଥିଲୁ।
ତମେମାନେ ଜାଣିଛ ନା, ଗୋଲ୍ଡି ଉଡ଼ିପାରିବନି, ଆଉ ସେଇଥିପାଇଁ ଆମକୁ ସବୁଦିନ ତା ପାଇଁ ଖାଇବା ଆଣିବାକୁ ପଡ଼ିବ। ଜମାରୁ ଭୁଲନି, ସିଏ ହେଉଛି ତମ ସାନ ଭାଇ। ସେମାନେ ହଂସିନୀର କଥା ଶୁଣିଲେ, କିନ୍ତୁ ଭିତରେ ଭିତରେ ତା ପାଇଁ ଈର୍ଷା କରୁଥିଲେ। ଗୋଲ୍ଡି ଉଡ଼ିପାରେନା, ସେଥିପାଇଁ ହଂସିନୀ ତିନି ଜଣଙ୍କଠୁ ଅଧିକ ତାକୁ ନିଜର ମମତା ଦେଖାଉଥିଲା। କିନ୍ତୁ ବାକି ତିନି ଭାଇ ଏ କଥାକୁ ଜମାରୁ ବୁଝିପାରୁନଥିଲେ।
ମା, ଗୋଲ୍ଡି ଆଜି ପର୍ଯ୍ୟନ୍ତ ଏ ଜଙ୍ଗଲଠୁ ବାହାରେ ଯାଏନି। ତାକୁ ବି ତ ଇଚ୍ଛା ହଉଥିବ ଯେ ସେ ପୁରା ବୁଲିକି ଦେଖିବ।
ସେ ଉଡ଼ିପାରିବନି ଯଦି ଆମେ ସେଥିରେ କ'ଣ କରିପାରିବା?
ଗୋଲ୍ଡି, ତମେ ଉଡ଼ି ପାରିବନି ତ କ'ଣ ହେଲା, ଆମେ ତମକୁ ଜଙ୍ଗଲରେ ବୁଲେଇବା ହିଁ।
ଏହା କହିକି ତିନି ଜଣ ଗୋଟିଏ କାଠିକୁ ସେ ନିଜ ସହିତ ନେଇକି ଆସିଲେ। ଦୁଇ ଛୁଆ ଦୁଇ ସାଇଡ୍ରୁ ଗୋଟିଏ କାଠକୁ ଧରି ପକେଇଲେ।
ଗୋଲ୍ଡି, ନିଜ ମୁହଁରୁ ଏ ବାଡ଼ିକୁ ଧରିଦିଅ, ଆକୁ ଛାଡ଼ିବନି।
ଏହା ଶୁଣି ଗୋଲ୍ଡି ଖୁସି ହେଇଗଲା ଆଉ ସେ କାଠିଟିକୁ ନିଜ ଥଣ୍ଟରେ ଜାବୁଡ଼ି ଧରିଲା ଆଉ ଦୁଇ ଜଣ ତାକୁ ନେଇ ଆକାଶରେ ଉଡ଼ିଗଲେ। ତୃତୀୟ ଭାଇ ବି ତାଙ୍କ ପଛେ ପଛେ ଉଡ଼ୁଥିଲା। ଗୋଲ୍ଡିକୁ ଉପରୁ ଜଙ୍ଗଲର ଦୃଶ୍ୟ ବହୁତ ଭଲ ଲାଗୁଥିଲା। ଜଙ୍ଗଲର ମଝିଆମଝି ଗୋଟିଏ ବହୁତ ବଡ଼ କୂଅ ଥିଲା। ସେଇ କୂଅର ଗଭୀରତା ଆଜି ଯାଏଁ କେହି ବି ଜାଣିପାରୁନଥିଲେ। ଏବେ ସେ ଚାରିଜଣ ଏକା ସହିତ କୂଅ ଉପରେ ହିଁ ଥିଲେ।
ହେ ଗୋଲ୍ଡି, ତମେ ଆମଠୁ ପରେ ଜନ୍ମ ନେଲ ଆଉ ଆମଠୁ ଛୋଟ ବି, ହେଲେ ବି ମା ତୁମକୁ ସବୁଥିରେ ବେଶୀ ଭଲ ପାଏ। ଆମକୁ ନିଜ ଖାଇବାରୁ ତୁମକୁ ଖୁଆଇବାକୁ ପଡ଼େ। ଆମେମାନେ ଆଉ ଏଇଟା ସହିପାରୁନୁ। ଏବେ ତୁମକୁ ନ ମାରିକି ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଦୁଇ ଭାଇ କାଠଟିକୁ କୂଅ ଉପରୁ ଛାଡ଼ିଦେଲେ ଆଉ ଗୋଲ୍ଡି ଧୀରେ ଧୀରେ ତଳେ ଯାଇ ଗଳି ପଡ଼ିଲା।
ଆ!
ତାପରେ ତିନି ଭାଇ କାନ୍ଦି କାନ୍ଦି ଯାଇ ହଂସିନୀ ଆଗରେ ପହଞ୍ଚିଗଲେ।
ହଂସିନୀ ଏହା ଦେଖି ଚିନ୍ତାରେ ପଡ଼ିଗଲା।
ଆମେ ଗୋଲ୍ଡି ସହିତ ନଈ ଉପରୁ ଯାଉଥିଲୁ। ଭୁଲରେ ସେ ନିଜ ମୁହଁ ଖୋଲିଦେଲେ ଆଉ ନଈରେ ପଡ଼ିଗଲେ। ଆମେ ତାକୁ ବଞ୍ଚେଇବାର ଚେଷ୍ଟା କରିଲୁ, ହେଲେ ସେ ନଈରେ ମିଶିଗଲେ।
ଏହା ଶୁଣି ହଂସିନୀକୁ ବହୁତ ଦୁଃଖ ଲାଗିଲା ଆଉ ସେ କାନ୍ଦି ପକେଇଲା। ଆଉ ଏପଟେ ଗୋଲ୍ଡି ଯେତେବେଳେ କୂଅ ଭିତରେ ପଡ଼ିଲା, ତେବେ ସାମ୍ନାର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। କୂଅ ତଳେ ଯୋଉ ଦ୍ୱାର ଥିଲା, ତା ଭିତରେ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା ଆଉ ତା ସାମ୍ନାରେ ଗୋଟିଏ ଠେକୁଆ ଚାଲି ଚାଲିକି ଆସୁଥିଲା।
ତମେ କିଏ ଆଉ ଏଇଠି କଣ କରୁଛ?
ଏହା କହି ଗୋଲ୍ଡି ତା ସାମ୍ନାରେ ସବୁ କଥା କହିଲା।
କେତେ ଖରାପ କଥା, ତମ ନିଜ ଭାଇମାନେ ହିଁ ତମକୁ ଏ କୂପରେ ପକେଇଦେଲେ। ଚିନ୍ତା କରିବନି, ଏଇଠି ତମର ଚିକିତ୍ସା ବି ହେଇଯିବ ଆଉ ତମେ ଘରକୁ ବି ଫେରିପାରିବ।
ଏହା କହି ସେ ଜମ୍ବୋ ହାତୀକୁ ଡାକିଲା ଆଉ ଜମ୍ବୋ ହାତୀ ଆସି ବି ଗଲା।
ତମ ମୁହଁରେ କରେଣ୍ଟ ମାରିବାର ଶକ୍ତି ଅଛି, ହେଲେ ପଙ୍ଖ ସୁନାର। ଭାରି ହେବା ଯୋଗୁଁ ତମେ ଉଡ଼ି ପାରୁନ। ଚାଲ, ମୁଁ ଏହାର ଚିକିତ୍ସା କରିଦିଏ।
ମୁଁ କୃତଜ୍ଞ ଥିବି।
ଏହା କହି ସେ ଗୋଲ୍ଡିର ପଙ୍ଖ ଉପରେ ଥରେ ନିଜ ଶୁଣ୍ଢକୁ ଘଷିଦେଲା। ଗୋଲ୍ଡିର ପଙ୍ଖ ସୁନାର ପଙ୍ଖ ନ ହୋଇ ଲାଲ ରଙ୍ଗର ସୁନ୍ଦରିଆ ପଙ୍ଖରେ ବଦଳିଗଲା ଆଉ ସେ ପବନରେ ଉପରେ ଉଡ଼ିବାକୁ ଲାଗିଲା।
ଆରେ ବାଃ, ମୁଁ ତ ଏବେ ଉଡ଼ି ପାରୁଛି। ତମକୁ ଅଶେଷ ଧନ୍ୟବାଦ ଜମ୍ବୋ।
କିଛି ଅସୁବିଧା ନୁହେଁ, ମୋଷ୍ଟ welcome.
ମୁଁ ଏବେ ଚାଲେ, ମା ମୋ ପାଇଁ ଚିନ୍ତା କରୁଥିବେ।
ତାଙ୍କଠୁ ବିଦାୟ ନେଇ ସେ ନିଜ ଘର ଆଡ଼କୁ ଉଡ଼ିଗଲା। ସେପଟେ ଦୁଇ ଶାଗୁଣା ସେଇ ପରିବାର ଉପରକୁ ଆକ୍ରମଣ କରିବାକୁ ଆସିଥିଲେ।
ଏବେ ତମକୁ ବଞ୍ଚେଇବା ଲୋକ ବି ତ ଚାଲିଗଲା। ଆଜି ଆମମାନଙ୍କର ଭଲ ଖାଇବା ହବ।
ଆମେ ଯଦି ଗୋଲ୍ଡିକୁ ମରିବା ପାଇଁ ନ ଛାଡ଼ିଥାନ୍ତୁ, ହେଲେ ସିଏ ଆମମାନଙ୍କର ରକ୍ଷା କରିଦେଇଥାନ୍ତା।
ଇଏ ତୁ କ'ଣ କହୁଛୁ?
ହଁ ମା, ଆମକୁ କ୍ଷମା କରିଦିଅନ୍ତୁ। ଆମେ ନିଜ ଭାଇଠୁ ଜଳୁଥିଲୁ, ସେଥିପାଇଁ ଆମେ ତାକୁ କୂପ ଭିତରେ ପକେଇକି ମାରି ପକେଇଲୁ। ଏବେ ଆମମାନଙ୍କୁ ଅନୁତାପ ଅଛି।
ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ତମେ ଦି ଜଣ ମୋ ଥାଉ ଥାଉ ମୋ ଛୁଆଙ୍କୁ ହାତ ବି ଦେଇପାରିବନି। ଏହା କହି ହଂସିନୀ ତାଙ୍କ ସାମ୍ନାରେ ଯାଇ ଠିଆ ହୋଇଗଲା।
କିଛି ଅସୁବିଧା ନାହିଁ, ଆଗରେ ତୁମକୁ ହିଁ ମାରିବି।
ସେ ଦୁଇ ଜଣ ଆଗକୁ ବଢ଼ୁଥିଲେ, ତେବେ ସାମ୍ନାରେ ଗୋଲ୍ଡି ଆସି ତାଙ୍କ ଆଗରେ ଠିଆ ହୋଇଗଲା।
ଆରେ ବାପରେ, ଏ ଫେରିକି କେମିତି ଆସିଲା?
ସେ ଦୁଇ ଜଣଙ୍କ ଉପରେ ଜଣେ ଜଣେ କରି ନିଜର ଯାଦୁଇ ଥଣ୍ଟରେ ଆକ୍ରମଣ କଲା ଆଉ ସେଥିରୁ ବହୁତ କରେଣ୍ଟ ଲାଗିଲା। ଦୁଇ ଶାଗୁଣାଙ୍କର କରେଣ୍ଟ ଖାଇକି ଅବସ୍ଥା ଖରାପ ହେଇଗଲା।
ପଳାଅ, ପଳାଅ, ପଳାଅ ଏଇଠିରୁ, ନହେଲେ କରେଣ୍ଟ ମାରି ମାରିକି ଆମକୁ ମାରି ପକେଇବ।
ଦୁଇ ଜଣ ସେଇ ଜାଗାରୁ ଚିତ୍କାର କରି କରି ଦୌଡ଼ିକି ଚାଲିଗଲେ।
ଭାଇ, ଆମକୁ କ୍ଷମା କରିଦିଅ। ଆମେ ତୁମକୁ ସେଇଠି ମରିବା ପାଇଁ ଛାଡ଼ି ଦେଇଥିଲୁ। ଆଜି ଆପଣ ନ ଆସିଥିଲେ ଆମେମାନେ ଆଜି ମରିଯାଇଥାନ୍ତୁ। ମୋର ଭାଇମାନେ, ତୁମର ଭୁଲ ପାଇଁ ହିଁ ମୁଁ ଆଜି ଉଡ଼ିବାକୁ ଶିଖି ଯାଇଛି। ମୁଁ ତୁମକୁ କ୍ଷମା କଲି।
ମୋ ଛୁଆ, ମୋ ପାଖକୁ ଆ। ହଂସିନୀ ତା ଛୁଆକୁ କୁଣ୍ଢେଇ ପକେଇଲା। ତାପରେ ଗୋଲ୍ଡି ହଂସିନୀ ଆଗରେ ସବୁ କାହାଣୀ କହିଲା। ସେଇଦିନ ପରଠୁ ସମସ୍ତେ ଖୁସି ଖୁସି ଏକା ସାଙ୍ଗରେ ରହୁଥିଲେ।